ମୋହନଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ପଛରେ ଅଛନ୍ତି କେନ୍ଦ୍ରମନ୍ତ୍ରୀରୁ ବାଚସ୍ପତି। ବିଜେପି ଅଫିସରୁ ହେଉଛି ମୋହନଙ୍କୁ ଛୁରାମାଡ଼। ବିଧାନସଭାରେ ବିଜେପି ଡ୍ରେସ୍ ଖୋଲିଲେ ବ୍ୟୋମକେଶ। ଆଦିବାସୀ ବୋଲି ମୋହନଙ୍କୁ ହଟେଇବା ପାଇଁ ବିଜେପି ଅଫିସରେ ରୀତିମତ ଚାଲିଛି ବୈଠକ। ବିଧାନସଭାରେ ବିଜେପିର ପୋଲ୍ ଖୋଲିଦେଲେ ବ୍ୟୋମକେଶ। ଆଦିବାସୀ ନେତା ମୁଖ୍ୟମନ୍ତ୍ରୀ ହେଲେ ବୋଲି ମୋହନଙ୍କୁ ସହି ପାରୁନାହାନ୍ତି ବିଜେପିର ବଡ଼ ପଣ୍ଡା। ବିଜେପି ଅଫିସରୁ ମୁଖ୍ୟମନ୍ତ୍ରୀଙ୍କୁ ଛୁରାମାଡ଼ ହେଉଛି ବୋଲି କହି ନିଆଁରେ ଘିଅ ଢାଳିଲେ ବାପି ରାୟ।
ଆପଣଙ୍କ ବିଜେପି ଅଫିସରୁ ଆପଣଙ୍କ ମୁଖ୍ୟମନ୍ତ୍ରୀ କି ଛୁରୀ ମରା ହେଉଛି ଏବଂ ବଦନାମ କରାହେଉଛି।
ସରିଛି ବିଧାନସଭା ଅଧିବେଶନ, ଆଉ ସରିଛି ଶାସକ ବିରୋଧୀ ପ୍ରଶ୍ନ ଉତ୍ତର ମହାଲଢ଼େଇ। ହେଲେ ବିଧାନସଭା ସରିବା ଆଗରୁ ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ କେଇପଦ କଥା ପଦ୍ମ ପୋଖରୀରେ ନିଆଁ ଲଗେଇ ଦେଇଛି। ବିଜେପି ଭିତରେ କୁହୁଳୁଥିବା ନିଆଁକୁ ପାଉଁଶ ଗଦା ତଳୁ କାଢ଼ି ବିଧାନସଭା ଟେବୁଲ ଉପରେ ଥୋଇ ଦେଇଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଓରଫ ବାପି ରାୟ। ରାଜ୍ୟରେ ମହିଳା ଶିଶୁଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର, ନାବାଳିକା ମା ହେବା ଘଟଣା, ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ ମାମଲାକୁ ନେଇ ସରକାରଙ୍କୁ ଘେରିବା ସହ କିପରି ବିଜେପି ସରକାର ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଛି ତାକୁ ନେଇ ଆଇନା ଦେଖାଇଥିଲେ ବିଜେଡି ବିଧାୟକ ବ୍ୟୋମକେଶ। ଆମେ ସରକାର ଭାଙ୍ଗିବାକୁ କହୁନୁ, ଆପଣ ଆକ୍ସନ ନିଅନ୍ତୁ କହି ବିଜେପିକୁ ଓପେନ୍ ଚ୍ୟାଲେଞ୍ଜ ଦେଇଥିଲେ ବିଜେଡି ବିଧାୟକ।
ବିଜୁ ଜନତା ଦଳର ନେତାମାନଙ୍କୁ ଫଲ୍ସ ଏଫଆଇଆର ଦିଆହେଇକି ତାକୁ ବାନ୍ଧିକି ବସାଯାଉଛି ଏବଂ ଆ ଦେହରେ ନିର୍ଦ୍ଦିଷ୍ଟ ନେତାମାନେ ସାମିଲ ଅଛନ୍ତି। ଆମେ କ'ଣ କହୁଛୁ ସରକାରକୁ ଭାଙ୍ଗିଦେବାକୁ? ଆପଣ ଏତେ ଅଧୈର୍ଯ୍ୟ କାହିଁକି ହେଉଛନ୍ତି? ଆମେ କହୁଛୁ ଆପଣ ଆକ୍ସନ ନିଅନ୍ତୁ।
ଏଥିସହିତ ସହଦେବ ହତ୍ୟା ଘଟଣା ଏବଂ 9 ମାସରେ ଘଟିଥିବା ସମସ୍ତ ଅପରାଧର ତଦନ୍ତ କୁଆଡ଼େ ଗଲା ବୋଲି ବ୍ୟୋମକେଶ ରାୟ ପ୍ରଶ୍ନ କରିଥିଲେ। ରାଜ୍ୟରେ 3000ରୁ ଅଧିକ ଦୁଷ୍କର୍ମ ଘଟଣା ଘଟିଛି, କାର୍ଯ୍ୟାନୁଷ୍ଠାନ ଶୂନ୍ୟ କାହିଁକି? ଆଇନ ଯାଉଛି ଗୋଟେ ବାଟରେ, ଆପଣ ଯାଉଛନ୍ତି ଆଉ ଗୋଟେ ବାଟରେ। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ବିଜେପି ଅଫିସରୁ ଛୁରାମାଡ଼ ହେଉଛି କହି ସମସ୍ତଙ୍କୁ ଚମକାଇ ଦେଇଥିଲେ ବ୍ୟୋମକେଶ ରାୟ।
ଆପଣ କ'ଣ ଆକ୍ସନ ନେଉଛନ୍ତି? ଗୋଟିଏ ପରେ ଗୋଟିଏ ପ୍ରତ୍ୟେକ ଦିନ ତ ଆପଣ ପେପରରେ ପଢ଼ିବେ ଯେ ପ୍ରତ୍ୟେକ ଦିନ ଏକଥା ଗଣମାଧ୍ୟମରେ ବାହାରୁଛି, ସବୁ ପେପରରେ ବାହାରୁଛି, ଛାଇ ଯାଉଛି। ପ୍ରତ୍ୟେକ ଦିନ 8ରୁ 10 ଜଣଙ୍କୁ ଗଣଧର୍ଷଣ କରାଯାଉଛି ଏବଂ ପାଖାପାଖି 4ରୁ 5 ଜଣଙ୍କୁ ହତ୍ୟା କରାଯାଉଛି। ଇଏ ହେଉଛି ଆପଣଙ୍କ ଶ୍ୱେତପତ୍ରର ରିପୋର୍ଟ, ଇଏ ହେଉଛି ଆଇନ ଶୃଙ୍ଖଳା। ଆପଣ କହିବେ ଭଲ ଅଛି? ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ କୁହନ୍ତୁ। ଏ କଥା ଆମର ବି କନସର୍ନ। ଆମେ କ'ଣ କହୁଛୁ ଯେ ପୋଲିସ କ'ଣ କରୁଛି, ସରକାର କ'ଣ କରୁଛନ୍ତି? ଆପଣଙ୍କ ମୁଖ୍ୟମନ୍ତ୍ରୀକି ପଛରୁ ଛୁରୀ ମାରୁଛନ୍ତି ପାର୍ଟି ଅଫିସରୁ, ଆପଣଙ୍କ ବିଜେପି ଅଫିସରୁ ଆପଣଙ୍କ ମୁଖ୍ୟମନ୍ତ୍ରୀକି ଛୁରୀ ମରା ହେଉଛି ଏବଂ ବଦନାମ କରାହେଉଛି। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଜାଣି ଶୁଣିକି ଆପଣଙ୍କ ଦଳର ନିର୍ଦ୍ଦିଷ୍ଟ ନେତାମାନେ ଜାଣି ଶୁଣିକି ଏ ଘଟଣା ଘଟାଉଛନ୍ତି, ମୁଖ୍ୟମନ୍ତ୍ରୀକି ବଦନାମ କରୁଛନ୍ତି।
ବ୍ୟୋମକେଶଙ୍କ କଥା ଶୁଣି ହଠାତ୍ ଉଠି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏହି କଥାକୁ ବିଧାନସଭା ରେକର୍ଡରୁ ହଟେଇବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ।
ଗୃହରେ ବାଦ ଦିଆଯାଉ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ଛୁରା ମାରିବା କଥା କୁହାଗଲା, ସେ କଥା ପୁରାପୁରି ଭାବରେ ମିଛ କିମ୍ବା ସତ ତା କଥା ସ୍ପଷ୍ଟ କରିବେ ଏବଂ ଏ କଥାକୁ ଗୃହରେ ବାଦ ଦିଆଯାଉ। ଆପଣ ମିଛ କଥା କହି ଲୋକଙ୍କୁ ଭ୍ରମିତ କରୁଛନ୍ତି।
ବିଧାନସଭାରୁ ରେକର୍ଡ ହଟେଇ ଦେଲେ କ'ଣ ଲୋକଙ୍କ ମନରୁ ଏହି କଥା ହଟିଯିବ କି ବୋଲି ପ୍ରଶ୍ନ ଉଠୁଛି। ବ୍ୟୋମକେଶ ରାୟ ବିଜେପିର ମଞ୍ଜ କଥା କହିଛନ୍ତି ବୋଲି ଲୋକେ କହୁଛନ୍ତି। ଆରମ୍ଭରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପିରେ ଲାଗିଥିବା କଳି ଏବେ ବି ସରିନି। ଆଦିବାସୀ ନେତା ମୁଖ୍ୟମନ୍ତ୍ରୀ ହୋଇଥିବାରୁ ବିଜେପିର ବଡ଼ ନେତା ଆଦୌ ସହିପାରୁନାହାନ୍ତି ବୋଲି ଲୋକେ କହୁଛନ୍ତି। ମୋହନଙ୍କୁ ବଦନାମ କରିବା ପାଇଁ ବିଜେପିର ବଡ଼ ବଡ଼ ନେତାମାନେ କଂଗ୍ରେସକୁ ପାଣ୍ଠି ଯୋଗାଉଥିବା କଥା ଚର୍ଚ୍ଚା ମଧ୍ୟ ହେଉଛି। ମୁଖ୍ୟମନ୍ତ୍ରୀଙ୍କୁ ନିଜ ହାତରେ ରଖିବା ପାଇଁ ଦଳ ଭିତରେ ବଡ଼ ପ୍ରତିଯୋଗିତା ମଧ୍ୟ ଲାଗିଥିବା କଥା କୁହାଯାଉଛି। ମୋହନଙ୍କୁ ହଟେଇ ନିଜେ ଗାଦିରେ ବସିବା ପାଇଁ ଗଣ୍ଡେ ବିଜେପି ନେତା ନୀତି ବୈଠକ କରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ବାଚସ୍ପତିରୁ ସଭାପତି ସମସ୍ତେ ମୋହନଙ୍କୁ ବଦନାମ କରିବାରେ ଲାଗିଥିବା କଥା ଏବେ ଖୁବ୍ ଚର୍ଚ୍ଚା ହେଉଛି। ବ୍ୟୋମକେଶ ମନଗଢ଼ା ନୁହେଁ, ବିଜେପି ଭିତିରି କଥା କହିଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। ତେବେ ନିଜ ଇଜ୍ଜତ ଦାଣ୍ଡରେ ନିଲାମ ହେବାକୁ ଦେଉଛନ୍ତି ନା ଏବେ ବି ବିଜେପି ନେତା ସୁଧୁରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ବ୍ୟୋମକେଶ ରାୟଙ୍କର ଇଏ ମନ୍ତବ୍ୟ ଆଉ ବିଜେପିରେ ଲାଗିଥିବା ଅନ୍ତର୍ଦ୍ୱନ୍ଦ୍ୱ କଳି, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,